Hello everyone, I am Isari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପଚାରନ୍ତୁ ନ ପଚାରନ୍ତୁ, ମୁଁ ଆକ୍ଚୁଆଲି ମୋର ଡିଟେଲ୍ସଟା ଦେଇଦେଲି।
ଉପରପଡ଼ା।
ଓକେ ଏଭ୍ରିୱାନ୍, ତ ଆଜିକା ଭ୍ଲଗ୍ ଆକ୍ଚୁଆଲି ଟପିକ୍ଟା ହେଉଛି ଆମେ ମାମୁଁ ଘରକୁ ଯିବୁ। ଏବେ ନାହିଁ, ଆମେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ମାମୁଁ ଘରକୁ ଯିବୁ।
ଷ୍ଟାର୍ଟିଂ ଯୋଉ ଏନର୍ଜି ଦେଇକି ସେ ପୁରା କୁହେ, ପୁରା ଜୋଶ ସହିତ, ମୁଁ ବି ବୁଝିପାରୁନା ସେ ଜୋଶଟା ସେ କୁଆଡୁ ଆଣେ। ବୋଧେ ଆପଣମାନଙ୍କ ଭଲ ପାଇବା ପାଇଁ। ମାନେ ହ୍ୟାଲୋ ଏଭ୍ରିୱାନ୍ ପୁରା ଚିଲେଇକି ମୁଁ ଭାବେ
ବହୁତ ବାଛି ଦେଲେଣି ତ, ଟେକିଆ ଜାଗାରେ ବାଛୁଛି ସେ। ଆକ୍ଚୁଆଲି ଦିଟା କାମ କରୁଛି।
ଠିକ ଅଛି, ଆମେ ଜମା ଲେଟ୍ କରିବୁନି। ଆଜି ମାମୁଁ ଘରକୁ ଆମର ଯିବାର ଅଛି। କାହିଁକି, କ'ଣ ପାଇଁ ଆମେ ଗଲେ ଆପଣମାନଙ୍କୁ ସେଠି ସବୁ ଭଲ ଭାବରେ ଡିଟେଲ୍ସ ସହିତ କହିବୁ। ବାସ୍। ବର୍ତ୍ତମାନ
ସେଥିପାଇଁ ଭ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ବର୍ତ୍ତମାନ ଯିବୁ, ଗାଧା ପାଧା କରିକି ରେଡି ରେଡା ହେଇକିନା ଆପଣଙ୍କ ସହିତ ସେୟାର କରିବୁ।
Okay, bye bye.
ଏବେ ଆମର ରେଡି ହେଇଯାଇଛି ଖାଇବା, ଦେଖିପାରୁଥିବେ। 10ଟା ବେଳ ପଖାଳ ଆଉ ବାଇଗଣ ପିଆଜ ପକେଇ ଭଜା ଆଉ ଭେଣ୍ଡି ଆଳୁ ଭଜା ଦେଖିପାରୁଥିବେ। ଆଉ ମା ବର୍ତ୍ତମାନ ବସିକି ବାଢ଼ୁଛନ୍ତି, କାହିଁକିନା ଖାଇବା ଟାଇମ୍ ହେଇଗଲା 10ଟା ବେଳେ। 10ଟା ବେଳେ ପଖାଳ ଖାଅ, ଗୋଟେ ବେଳେ ପଖାଳ ଖାଅ, ବାସ୍। ଏଇଟା ହେଉଛି ମାଆଙ୍କର ଗୋଟେ ସ୍ପେଶାଲ ଆଇଟମ୍, ଦେଖିପାରୁଥିବେ। ବହୁତ ଲୋକ ଏଇଭଳିଆ ଖାଆନ୍ତି, ଆପଣମାନେ ଦେଖିଥିବେ, ମାନେ ଲଙ୍କା ଲୁଣ ଗୋଟିଏ ଦଳି ଦେଇକି। ଠିକ୍ ଲଙ୍କାଟା ଭଲ ଲାଗିଲା, ଲଙ୍କା ଇଏ। ମାନେ ସମସ୍ତେ ରେଡି ହେଇଯାଇଛୁ, ଦେଖିପାରୁଥିବେ। ମା ସେପଟରେ ସ୍କୁଟି ନେଇକି ରେଡି ହେଇଗଲେଣି ଯିବା ପାଇଁ। ଆଉ ଠିକ ଅଛି, ତୁ ଟିକେ ଯାଉ ଯା, ତା ଆଉଟଫିଟ୍ ଟିକେ ଦେଖିବା। ଦେଖନ୍ତୁ।
ଡେଲି ଡ୍ରେସ୍ ପିନ୍ଧିଛି, ଘର ଡ୍ରେସ୍। ଆକ୍ଚୁଆଲି ଏଟା ନୂଆ ଡ୍ରେସ୍।
ହଁ, ନେଇଯିବି ଧଉଳି।
ଆକ୍ଚୁଆଲି ଆଜି ପାଗ ବି ଭଲ ଅଛି, ଟିକେ ଖରା କମ ଅଛି।
ହୁଁ, ଠିକ ଅଛି, ଚାଲ ଯିବା।
ଆସନ୍ତୁ। And we two are ready for ମାମୁଁ ଘର।
ଠିକ ଅଛି। ପାପୁନ ଟିକେ ଅନା, ଇଆଡ଼େ ଟିକେ ଅନା। ଆମେ ଆସିଥିଲୁ ଗୁଣ୍ଠିଆ ପାଇଁ ଗୋଟେ ଲେସ୍ ନେବା ପାଇଁ। ଠିକ ଅଛି, ଏବେ ଯିବା। ସେ ଅଲରେଡ଼ି ପହଞ୍ଚି ସାରିଛି ମାମୁଁ ଘରେ, ଯାଇକି ଜୁଆର ଫାର ହେଇସାରିକି କାମ ସାରିକି
ପୁଣି ଭିଡ଼ିଓଟା ଷ୍ଟାର୍ଟ କଲୁ ଯେ ଆମେ ଭିତରୁ ବର୍ତ୍ତମାନ ପଶିବୁ। ଏଇଟା ଫେକ୍।
ଆକ୍ଚୁଆଲି ଭ୍ଲଗ ନାମା ଯେତିକି ସବୁ
ଗୁଣ୍ଠନ, ହାଇ କରିଦେ କ୍ୟାମେରା।
ହଁ, ଏଇ।
ଆକ୍ଚୁଆଲି ମାମୁଙ୍କ ଝିଅ ଗୁଣ୍ଠନ ଜାଣିଥିବେ, ଆଉ ବି କହିବାକୁ ପଡ଼ିବନି। ଆକ୍ଚୁଆଲି ପବନଟା ବଢ଼ିଆ ହେଉଛି, ଦେଖିପାରୁଥିବେ, ଚୁଟି ଖାଲି ଉଡ଼ି ଯାଉଛି।
ବାସ୍, ହଉ ଠିକ ଅଛି, ଚାଲ ଯିବା ଭିତରକୁ ଚାଲ। ଲା, ଲା, ଲା। ମାମୁଁ ଘର ପୂଜା।
ପୂଜା ଯେହେତୁ ହଉଛି।
ଆମେ ଟିକେ ଆସିବା ଲେଟ୍ କରିଦେଇଛୁ, ସେମାନେ କଳସ ବୁଡ଼ିବା ପାଇଁ ଯାଇଥିଲେ, ଯୋଉଟାକି ଆମେ ଭ୍ଲଗ କରିପାରିନୁ। ଦେଖିପାରୁଥିବେ, ଅଜା ବସିଛନ୍ତି, ମା ବସିଛନ୍ତି, ଆଉ ଏଠି ସମସ୍ତଙ୍କ କାମ ଚାଲିଛି। ଦେଖନ୍ତୁ, ଆଈ ବସିକି ଏଠି। ଆଈ, କ'ଣ କରୁଥିଲୁ?
ଦହି, ଦହି।
ଦହି। ଆଉ ଏଠି ମାଇଁ ଆଉ ମାଉସୀ ଦୁଇ ଜଣ କ'ଣ ଗପସପ ଚଲେଇଛନ୍ତି।
କଥାବାର୍ତ୍ତା ହଉଛୁ। ଆଜି କିନ୍ତୁ ଫାଇନାଲ ହବ, ଫାଇନାଲ ଖେଲା ହବ।
କ'ଣ?
ହବ। ଆମର ଖାଲି ଏତେ ବଡ଼ ବଡ଼ କୁମ୍ଭାରିଆ ଅଛନ୍ତି।
ଆଉ ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ ରୋଷେଇବାସ ଚାଲିଛି, ଦେଖିପାରୁଥିବେ।
Mix veg.
ଏଟା ମିକ୍ସ ଭେଜ ହଉଛି।
ସିଝା ହେଇକି ରହିଛି, ପୋଇ ରାଇତା ହବ। ଡାଲି ସିଝା ହେଇକି ଡାଲି ରହିଛି। ଡାଲି ହବ, ବାଇଗଣ କଟା ହେଇକି ଅଛି, ଭଜା ହବ।
ଦେଖିଆ, ଏପଟେ ବାଇଗଣ କଟା ହେଇଛି, ଆଉ ସେଟା?
ଖଟା, ଆମ୍ବ ଖଟା ହବ, ଆମ୍ବ କଟା ହେଇକି ଅଛି, ସେ ପୋଇ ରାଇତା ହବ।
ଓହୋ।
ସେଟା ଭଜା, କଦଳୀ ଆଳୁ ଭଜା ହବ।
ଓହୋ, ଠିକ ଅଛି।
ମୋର ଫେଭରେଟ୍ ମିକ୍ସ ଭେଜ୍।
କ'ଣ ଲୋ?
ପସନ୍ଦ ମିକ୍ସ ଭେଜ୍।
ଯେହେତୁ ପନିର ପଡୁଛି, ସେଇଠୁ ଏଥର ଫେଭରେଟ୍ ମିକ୍ସ।
ଆକ୍ଚୁଆଲି ପନିରର ସେ ମାନେ ସେ ଆକ୍ଚୁଆଲି ଭେଜିଟେରିଆନ୍, ସେ ନନଭେଜ୍ ଜମା ଖାଏନି, ତାର ପନିର ହିଁ ମେନ୍ ତାର, ନହେଲେ ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗି ଯାଇଛି।
ଓହୋ।
ମୂଷା ନେଇଛି ନା?
ଭାଉଜ, ଏଇଟା ନିଅ, ଏଇଟା ନିଅ।
ଦେଖନ୍ତୁ, ଇଏ 2 ଜଣ ଆସିଛନ୍ତି ଫଟୋ ସୁଟ୍ ପାଇଁ ଏଇ ଖରାରେ ଟିକେ।
ଏଇ ଗଛ ପାଖରେ ଆମେ ଫଟୋ ଉଠେଇବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଗୋଟେ ଟିକିଲ ବିଲେଇ।
ବାସ୍। ଦେଖନ୍ତୁ କୁନି ଏଇ ଓ ଏଇଠି ଯାଉ, ଧରିବୁ ଯା।
ଆସନ୍ତୁ, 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 ଗୋଟେ
ନା, ସେ ବିଲେଇ ପାପୁନି କାମୁଡ଼ି। ଓହୋ, ଆମ୍ବ। ବର୍ତ୍ତମାନ ଆମ୍ବ ସିଜିନ୍ ଆସିଗଲାଣି, ଖରା ଦିନ ଷ୍ଟାର୍ଟ ହେଲାଣି।
ଆଉ ଆମ୍ବ ଷ୍ଟାର୍ଟ।
ଏଇଠି ଦେଖନ୍ତୁ, ହେଇ ସବୁ ଆମ୍ବ।
ଏଇଟା ତ ଖାଇ ହବ, ଏଇଟା ତ ସତରେ।
ହଁ, ମା ବସି କ'ଣ କଲେଣି, ମୁଁ ଟିକେ ଯାଏଁ ଦେଖେଇବି। ଦେଖନ୍ତୁ, ମା ବସିକି ବୋଇତି ଘର କାଟିଲେଣି। ମା, ମାମୁଙ୍କର ଆଜି କ'ଣ ପୂଜା ଅଛି?
ଗୋଟେ କ'ଣ ଗ୍ରହ ଅଶାନ୍ତି ଅଛି, ସେ ଗ୍ରହ ପୂଜା ହେଉଛି।
ଠିକ୍ ଅଛି, ମୁଁ ଯାଏଁ ଟିକେ ଦେଖେଇକି ଆସିବି।
ଆଉ ସେଠି ମାଇଁର ଯାହା ଯାହା ଦରକାର ହବ, ମାଇଁ ବସି, ମାମୁଁ ବସି ନା।
ହଁ।
ମାଇଁ ଅସୁବିଧା ହେଲେ ପରେ ବସି ତାକୁ ଟିକେ କ'ଣ ମାଗିବ ଦବୁ।
ଠିକ୍ ଅଛି।
ଆମେ ଏପଟେ ରହିଯିବୁ ନା, ଶୁଣିପାରିବୁନି।
ହଉ, ଠିକ୍ ଅଛି, ମୁଁ ଯାଉଛି। ମାମୁଁଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମାମୁଁ ମାଇଁ ବର୍ତ୍ତମାନ ପୂଜାରେ ବସିଛନ୍ତି।
ପୂଜା ହେଉଛି।
ଏପଟର ହେଉଛି, ଦେଖନ୍ତୁ, ସମସ୍ତଙ୍କର ଗପ ଚାଲିଛି। ଆକ୍ଚୁଆଲି ରୀନା ମାଉସୀ ହେଉଛି ପଚାରୁଛନ୍ତି ଭ୍ଲଗ୍ର କିଛି ଟିପ୍ସ, ମାନେ ଶୁଣୁଛନ୍ତି ବି, ନେଉଛନ୍ତି ଆଉ ତାର କିଛି ସଜେସନ୍ ବି ଦେଉଛନ୍ତି, କାହିଁକି ବାଏ ବାଏ କହୁଛୁ।
ବାଏ ବାଏ, ଟାଟା, ଏନ୍ତା ଇଏକୁ ଦେଖେଇବ।
ମାନେ ସେକେଣ୍ଡ ଯୋଉଟା ପାର୍ଟ ଆସିବ, ମାନେ ନୂଆ ଗୋଟେ କ'ଣ ହେଲେ ସେ ଯାଇକି ଦେଖିବ। ସେଥିପାଇଁ କହିଛି ସେତେ ପର୍ଯ୍ୟନ୍ତ ବାଏ ବାଏ, ସେଇଥିପାଇଁ କହିଦିଏ। ଆଉ ଇଏ ତାଙ୍କର ବସି ଗୋଟେ କ'ଣ ଫୋନରେ ଚାଲିଛନ୍ତି କାମ ତାଙ୍କର। ଆଉ ଏବେ ଦେଖନ୍ତୁ, ପୂଜା ପୁରା ଜୋରଦାର ଷ୍ଟାର୍ଟ ହେଇଯାଇଛି। ମା ଘଣ୍ଟା ବଜାଉଛନ୍ତି ଆଉ ରୀନା ମାଉସୀ ଶଙ୍ଖ ଫୁକୁଛନ୍ତି, ଆଈ ଅଜା ବସିକି ପୂଜା ଦେଖୁଛନ୍ତି। ଦେଖନ୍ତୁ, ପୁରା ମାମୁଁ ଘର ପ୍ରକମ୍ପିତ ହଉଛି ଘଣ୍ଟା ଶଙ୍ଖରେ। ଆଉ ମାମୁଁ ମାଇଁ ଏଠି ପୁରା ବସିକି ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଆମେମାନେ ସମସ୍ତେ ଠିଆ ହେଇକି ଦେଖୁଥିଲୁ ଆଉ କେମିତି କ'ଣ ପୂଜା ହଉଛି, କ'ଣ କେମିତି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ବଦମାସ କେମିତି କ୍ୟାମେରାକୁ ନେଇକି ସ୍ମାଇଲ୍ ଦଉଛି। ଠିକ ଅଛି, ଆମେମାନେ ବି ପୂଜାରେ ଟିକେ ମନ ଦେଇଦଉ, ଆପଣମାନେ ବି ଦେଖନ୍ତୁ।
ରିଲ୍ସ ସାରିକି ବର୍ତ୍ତମାନ ଫ୍ୟାନ୍ ତଳେ ମୁଁ ବସିଛି। ଆକ୍ଚୁଆଲି ଭାରି ଜୋର ଗରମ ହେଉଛି। ଟିକେ ରିଲ୍ସ କଲାବେଳକୁ ଚୁଟି ତଳେ ଝାଳ ପୁରା। ଆକ୍ଚୁଆଲି ଖରାଦିନେ ଯେଉଁମାନେ ବି ରିଲ୍ସ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ। ଯେଉଁମାନେ ରିଲ୍ସ କରୁଛନ୍ତି ଖରାରେ, ସେମାନେ ଜାଣିପାରିବେ ମୋର କ'ଣ ବର୍ତ୍ତମାନ ଫିଲିଙ୍ଗସଟା କେମିତି ଲାଗୁଥିବ ବର୍ତ୍ତମାନ। ଏଇଟା ତ କିଛି ନୁହେଁ। ଯେତେବେଳେ ରିଲ୍ସ କରିବା ପାଇଁ ମୁଁ ଆମ ଘର ପାଖରେ ଯାଏ, ସେତେବେଳେ ବହୁତ ଜୋରସେ ଖରା ହେଉଥାଏ। ଏତେ ଜୋରସେ କହିହେବନି, ଖାଲି ଆସି ପୁରା ଝାଳରେ ଗାଧୋଇ ପଡ଼ିଥିବୁ, ଗାଧୋଇ ଯାଇଥିବୁ ନିଜେ ଝାଳରେ ଗାଧୋଇ ପଡ଼ିଥିବୁ, କହିବା ହିଁ ପୁରା ବେକାର। ଆକ୍ଚୁଆଲି ମୁଁ ପାଗଳ ଭଳିଆ ଗପୁଛି କ'ଣ, ମୁଁ ବି ନିଜେ ଜାଣିନି। ତାପରେ ବି ଆପଣମାନେ ମୋ କଥା ଶୁଣନ୍ତୁ। କ'ଣ ଏଇଟା? ଛେନା ମୁଡ଼ୁକି, ଛେନା ପୋଡ଼ ଦେ, ପୁରା ଦେଦେ। ଛେନାପୋଡ଼ ମୋର ଫେଭରେଟ୍ ଦେ।
କ'ଣ ଫେଭରାଇଟ୍?
ମିଠା ଖାଇନି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, ମିଠା ଖାଇବା ମୁଁ ମନା କରେ। ମୋ ପାଇଁ ଆଉ ଗୋଟେ ପିସ୍ ଦେ। मुंह में पानी आ गया, मिठास भर गई। ଶୋଇବି, ଶୋଇଲେ ବେଶୀ ଗରମ ହବ। ମନ୍ତ୍ର ପାଠ I think ଆପଣମାନଙ୍କୁ ଶୁଭୁଥିବ ନା? ଗୁଣ୍ଠନ, ତ ସ୍କୁଲ କେମିତି ଚାଲିଛି ର? ଆସ ତ ତ ଫ୍ରେଣ୍ଡ ମାନଙ୍କ ନାଁ କହିଲୁ କ'ଣ?
ଭଲ। ତନିଷ୍କା, ଅଙ୍କିତା, ଅଂଶିକା, ଶ୍ରଦ୍ଧାଞ୍ଜଳି, ଆରାଧ୍ୟା, ହେଲିନା, ସାଇ ସମ୍ପର୍ଣ୍ଣା।
ବେଷ୍ଟ ଫ୍ରେଣ୍ଡ କିଏ ତୋର?
ଆରାଧ୍ୟା, ଆରାଧ୍ୟା, ତନିଷ୍କା।
ବେଷ୍ଟ ଫ୍ରେଣ୍ଡ ତ ଗୋଟେ ହୁଏ, ତୁ ଦିଟା କାହିଁ କହୁଛୁ?
ନା, ମୋର ଦିଟା।
ଦିଟା।
ତନିଷ୍କା ଅଛି ମୋ କୋଢ଼ରେ ବସି ପଡ଼େ।
କୋଢ଼ରେ? କୋଢ଼ରେ ନା କୋଢ଼ରେ?
କୋଢ଼ରେ।
କୋଢ଼ରେ।
କୋଢ଼ରେ ଆସିକି ବସି ପଡ଼େ ଡାନ୍ସ କ୍ଲାସରେ, ଜାଗା ହୁଏନି ତ ସେଇଥିପାଇଁ। ଦି ଜଣ ଦି ଏଇ ଆଣ୍ଠୁରେ ବସି ପଡ଼େ, ଆରାଧ୍ୟା ଆଉ ତନିଷ୍କା।
କ'ଣ କହୁ ଏବେ ଫ୍ରେଣ୍ଡସ୍, ଆମେ ଟିକେ ଥଣ୍ଡା ପାଇବା ପାଇଁ ମାଇଙ୍କ ରୁମକୁ ଆସିଲା ଆଉ ଗୁଣ୍ଠନ ବର୍ତ୍ତମାନ ତ ସେ ସମସ୍ତଙ୍କୁ ଡ୍ୟାନ୍ସ ଦେଖେଇବ ତାର।
ଠିକ ଅଛି। ହଁ ପାପୁନି, ଗୀତଟା ଟିକେ ପ୍ଲେ କର। ଠିକ ଅଛି।
ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଦେଖନ୍ତୁ, ମାମୁଁ ଘରେ ମୁଁ ନୂଆ ଦେଖିବାକୁ ପାଇଲି। ଆପଣମାନେ ବି
ଏଇଟା ଦେଖନ୍ତୁ, ଏଇଟା ସାତ ବିଲେଇ ଆମ ଘରେ ଆମେ ରଖୁଛୁ।
କେତେ ମିଛୁଆଟେ ଗୁଣ୍ଠନ କରନ୍ତୁ।
ଦେଖନ୍ତୁ କେତେ କୁନି ବିଲେଇଟିଏ।
ବାଘ।
ମା ଲୋ, କି ବଢିଆ ଦେଖାଯାଉଛି। ମତେ ଲାଗୁଛି କୁନି ପୁରା ଛୋଟ ବିଲେଇଟେ ଲୋ। ବଢିଆ ହେଇଛି ନା? ଦେଖ କେତେ ସୁନ୍ଦର ହେଇଛି। ସେ ଶୋଇଛି, ବଢିଆ ଲାଗୁଛି ନା? ଶୋଇଛି, କେତେ ଷ୍ଟାଇଲ ଲାଗୁଛି, ବଢିଆ ହେଇଛି ଲୋ।
ଘରେ ରଖିବ, ଡେକର ପାଇଁ ମସ୍ତ ଲାଗିବ।
ହଁ ବା।
ଆମେ ସେ ଉପରେ।
ଇଏ ଯେମିତି ଘେରିକି ବସୁଛନ୍ତି, ମାନେ ସତରେ ରିଏଲ ବିଲେଇଟା ଯେମିତି। ଦେଖନ୍ତୁ କେତେ କୁନିଟେ ହେଇଛି। ମୁଁ ଆପଣଙ୍କୁ ଭଲସେ ଗୋଟେ ଭ୍ୟୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ସେ ବିଲେଇଟିଏ ଶୋଇଛି, ଚୁଇଁ ବିଲେଇଟିଏ। ବାह, ତୁ ତ ଭଲ ସାଉଣ୍ଡ କରୁଛୁ। ଦେଖନ୍ତୁ, ଆଈ ବର୍ତ୍ତମାନ ଯୋଉ ଇଏ ବାହାର କରୁଛି, ଲହୁଣୀ ବର୍ତ୍ତମାନ ବାହାର କରୁଛି, ଦେଖିପାରୁଥିବେ।
ଦହି ମନ୍ଥନ।
ହଁ, ଦହି ମନ୍ଥନ।
କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ।
ଘିଅ। ହଁ।
ଆଉ ଅଜା ବସିକି ପାନ ଖାଉଛନ୍ତି।
ତୁମ ନାକଟା ଏମିତି ଏମିତି କାଇଁ?
ମା ଠିଆ ଦେଖୁଛନ୍ତି। ମାମୁଁ ମାଇଁ ଅଜାଙ୍କୁ ବନ୍ଦେଇକି ବର୍ତ୍ତମାନ ଦେଖିପାରୁଥିବେ ମିଠା ଖୋଇଲେ।
ଅଖିଳ ବ୍ରହ୍ମାଣ୍ଡ ନାଥ ମୟାମି। ସ୍ଖଳିତବାଦାनं ଭୂମିବାବଲମ୍ବनं ତ୍ୱୟ୍ୟାତା ପରାଧାनं ତ୍ୱଂ ଗତେ ଶରଣं ପ୍ରଭୁଃ ତ୍ୱମେବं ଶରଣं ପ୍ରଭୁ।
ଏତେ ଜୋରସେ ଗରମ ହେଉଛି, ମାମୁଁ ମାଇଁ ଜଣ ବସିକି ଝାଳ ତାଙ୍କର ବାହାରି ସାରିଲାଣି, ଦେଖିପାରୁଥିବେ। ମା ବର୍ତ୍ତମାନ କ'ଣ ନେଇକି ଯାଉଛ? ଗ୍ଲୁକୋଜ ପାଣି। ମା ସବୁବେଳେ କମେଡ଼ି କରିବା ପାଇଁ ଏନି ଟାଇମ୍ ରେଡ଼ି ହେଇକି ଥାନ୍ତି। ମା ଆଉ ବଡ଼ ମାଉସୀ, ଏଇ ଦୁଇ ଜଣ। କେତେ ଜୋରେ ଗରମ ହେଉଛି ଦେଖିପାରୁଥିବେ। ତମେ ରେଡ୍ କଲର୍ ଶାଢ଼ୀରେ ଗ୍ଲୋ କରୁଛ, ମାନେ ସୁନ୍ଦର ଦେଖାଯାଉଛ। ମାଇଙ୍କର ଟେନସନ୍ ବର୍ତ୍ତମାନ। ହଁ, ଚକଚକ ଦେଖାଯାଉ। ହୋମ ଯେହେତୁ ବର୍ତ୍ତମାନ ହବ, ଗରମ ଝାଳ ଫାଳ, ସେଥିପାଇଁ ହୋମ ହେଲେ ମାଇଁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଗୋଟେ କୁନିଆ ଆଣ୍ଠୁଆ ଗୋପାଳ, ତାଙ୍କୁ ପୂଜା କରାଯାଉଛି ବର୍ତ୍ତମାନ। ଦେଖନ୍ତୁ, ଦି ଭଉଣୀଙ୍କ କନଭରସେସନ ଦେଖିପାରୁଥିବେ। ତାଙ୍କର ଦୁଃଖ ସୁଖ ହଉଛନ୍ତି। ଆଉ ଦୁଇ ଭଉଣୀ ନାହାନ୍ତି ଯେହେତୁ, ଇଏ ଦି ଜଣ ତାଙ୍କର ଗପୁଛନ୍ତି। ଆଉ ଦେଖନ୍ତୁ, ସବୁ ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ଦେଖିବା କ'ଣ କ'ଣ ଖାଇବା ହେଇଛି। ମୁଁ ଫ୍ଲାସ୍ରେ ଦେଖାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଛି ମିକ୍ସ ଭେଜ୍, ଏଟା ଶାଗ ହେଇଛି, ପୋଇ ଶାଗ, ଆଳୁ ଫାଳୁ ପଡ଼ିକି ଯେଉଁଟା ହେଇଥାଏ ମସଲା। ଆଉ ଏପଟେ ରହିଛି କଦଳୀ ଆଳୁ ବୋଇତି କଖାରୁ ଭଜା, ଆଉ ଏଠି ଖଟା, ଆଉ ଏଠି ଡାଲି। ଏଠି ରହିଛି ବଡ଼ି ବାଇଗଣ, ଦେଖିପାରୁଥିବେ।
ଏବେ ହେଇଯାଇଛି ଲଞ୍ଚ ଟାଇମ୍ ଆଉ ଆମେ ବସିଗଲୁ ଖାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମର ଆସିକି ପହଞ୍ଚିଯାଇଛି ଖାଇବା ଥାଳି। ଆଉ ଭାତ, ଡାଲି, ଖଟା, ଶାଗ, ଏଟା ହେଉଛି କଦଳୀ ଆଳୁ ଭଜା, ବଡ଼ି ବାଇଗଣ, ମିକ୍ସ ଭେଜ୍, ଆଉ ପାମ୍ପଡ଼ ମୁଁ ନେଇନାହିଁ। ଆଉ ସମସ୍ତେ ବସି ଦେଖିପାରୁଥିବେ ଖାଇବା ପାଇଁ। ସମସ୍ତେ ବାପା, ମାଉସୀ, ସମସ୍ତେ ଆମେ ଖାଇବାରେ ବ୍ୟସ୍ତ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ହୋମ ପାଇଁ ସଜାସଜି ଚାଲିଛି, ଦେଖିପାରୁଥିବେ। ନନା ବର୍ତ୍ତମାନ କରୁଛନ୍ତି ହୋମ ପାଇଁ। ଦେଖନ୍ତୁ, ବର୍ତ୍ତମାନ ହୋମ ଷ୍ଟାର୍ଟ ହେଇଛି। ପ୍ରବଳ ଗରମ ହେଉଛି, ମାନେ ମୁଁ ଏତେ ଦୂରରେ ଥାଇକି ମୋତେ ଏତେ କଷ୍ଟ ହେଉଛି, ମାମୁଁ ବସିଛନ୍ତି, ମୁଁ ସେଟା ଭାବୁଛି।
ବାଲଗୋପାଳାୟ ହୋମକୁଣ୍ଡବଦର ହୁତାତି ଗୃହାଣಂ କରୁ।
ଓହୋ, କି ଗରମ! ଏଠି ମା ମାଇଁ ବସି ଦୁଇ ଜଣ ଖାଉଛନ୍ତି। ଆଈ ପାଇଁ ସେଠି ବଢ଼ା ହେଇକି ରହିଛି, ଡାକିଯିବା। ଆଉ ଦେଖନ୍ତୁ, ପାଗ ବର୍ତ୍ତମାନ କେତେ ସୁନ୍ଦର ହେଇଛି। କ'ଣ ଗୁରୁ ଗୁରୁ ତୁ କ'ଣ ମୋ ଉପରେ ହଉଛୁ? ହଉଛି ଏଠି ମା। ହଁ, ଆଉ ଏଠି ମା ଗୁଣ୍ଠିଆରେ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଗୁଣ୍ଠିଆ ଟିକେ ଅନାଣିଲ। ଇସଲୋ ବାବା, ପାପୁନି ମତେ ଦେଖାଉଛି। ଦେଖ, ପାପୁନି ପୁରା ଅଲଗା ପ୍ରକାର ଦେଖାଯାଉଛି। ବାଙ୍ଗିରେ ଠୁଣି କଣ କରୁଥିଲ ପାପୁନି ଲୋ? ବିଲେଇ କାମୁଡ଼ି ଦେବ ଲୋ। ହ୍ୟାଲୋ ହ୍ୟାଲୋ, କାମୁଡ଼ିବନି, ସରୁଆ ବିଲେଇଟା ନେଲ। ଏଇଟା ମାଡ଼ିକି ସେ ବସେଇଦେଲା। ଆଈ ଏପଟରେ ବସିଛି, ବସିକି ଦେଖୁଛି। ଆଈ ସୁନ୍ଦର ଦେଖାଯାଉଛି ଲୋ। ରାଣ ଅଛି, ବଢିଆ ଦେଖାଯାଉଛୁ ବା, ନୁହେଁ ନା? ଦେଖ, ଆଈ କେତେ ବଢିଆ ଦେଖାଯାଉଛି।
ସିଏ ସବୁବେଳେ ଏଭରଗ୍ରିନ୍।
ଏଭରଗ୍ରିନ୍ ନା? ତା ଝିଅମାନଙ୍କ ଠାରୁ ସେୟା ଭଲ ଦେଖାଯାଏ। ଆମେ ସବୁ କଥାବାର୍ତ୍ତା ହଉ।
ଜଣେ ଜୁବିନ ନଟିଆଲ ହେଇଗଲେ।
ପାପୁନି ଗୋଟେ ପିଞ୍ଚି, ଗୋଟେ ନାଇଟ୍ ପିଞ୍ଚି ଆଉ।
ଓକେ ଏଭ୍ରିୱାନ୍, ତ ବର୍ତ୍ତମାନ ଆମେ ଟିକେ ଯିବୁ ମାମୁଁ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି। ମୁଁ ଶିବରାତ୍ରିରେ ଦେଖାଏ, ମହାଶିବରାତ୍ରିରେ ମୁଁ ଦେଖେଇଥିଲି ଭ୍ଲଗ୍ରେ। ବର୍ତ୍ତମାନ ସେ ମନ୍ଦିର ପାଖରେ ଯେଉଁଟା ପୋଖରୀ ଅଛି ଏଇଟା, ହଁ, ସେଇ ପୋଖରୀ ପାଖକୁ ବର୍ତ୍ତମାନ ଟିକେ ଯିବୁ ଆମେ, ଯେହେତୁ ପାଗଟା ଭଲ ହେଇଛି।
ତ ବର୍ତ୍ତମାନ ଆମେ ଟିକେ ବସିବା ପାଇଁ ସେଇଠି ଯିବୁ। ବସିବା ପାଇଁ ନା, ଟିକେ ବୁଲିବୁ ଆକ୍ଚୁଆଲି। ଆଉ ମିସ୍ ମ୍ୟାଡ଼ାମ୍ ଚାଲିଛନ୍ତି। ଗୋଣ୍ଟସ୍ ଜୁମ୍ ହେଇପାରିବେନି ଆକ୍ଚୁଆଲି, ମୁଁ ଏମିତି କରି ଜୁମ୍ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ବନ୍ଦ ଅଛି। ଆଉ ଏପଟରେ ମିଲି ଆଉ ଗୁଣ୍ଠନ ସେ Yes, ନାତୁଣୀ।
ମୁଁ ତ ନାତୁଣୀ ନା? ନାନୀ କହିବୁ ନା ମିଲି?
ୟା ପୂର୍ବ ଜନ୍ମରେ ନାତୁଣୀ ଥିଲୁ। ଆଉ ଜଣେ ଭାଇନା ବୋଧେ ପୋଖରୀରେ ଗାଧଉଛନ୍ତି। ସମସ୍ତ ସମସ୍ତଙ୍କ ଗୋଡ଼ ଦେଖାଅ, ଦେଖାନ୍ତୁ।
ହେଇ ଏଭ୍ରିୱାନ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବସିକି ଏଠି କ'ଣ ଟିକେ କରିବୁ, ବୁଲାବୁଲି ଟିକେ କରୁଛୁ, ବସିଛୁ, ବସିକି ଟିକେ ମାନେ ପବନଟାକୁ ଉପଭୋଗ କରୁଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ୟାକୁ ଦେଖନ୍ତୁ, ଇଏ ଗୋଟେ କ'ଣ, ଇଏ ଗୋଟେ କେମିତି ଦେଖାଯାଉଛି, ମାନେ ଛୁଟିଆ, ମାନେ ଗୋଟେ ଭୂତୁଣୀ, ପେତୁଣୀ, ଡାହାଣୀ, ମୋତେ କାହିଁ ଟିକେ ସେଇ ଟାଇପ୍ର ଫିଲ୍ ଦଉଛି। ମାନେ ଏଡ଼ିକିଟି ମଣିଷ। ମୋ ମୁଣ୍ଡ ତଳେ ରଖ, ମୁଣ୍ଡ ତଳେ ରଖ ତ। ହଁ, ବାସ୍, ଦେଖନ୍ତୁ କେଡ଼େ କୁନି ଭଉଣୀଟେ ମୋର। ଆଉ ଇଏ ଗୋଟେ ହେଇ ଦେଖନ୍ତୁ ଗୁଣ୍ଠିଆ, ଏଲୋ ବାବା, ଦିମାଗ ଝିଅଟା ସେ ଆସୁନାହିଁ, ତା ବାପୁ ଡାକୁ।
ଗୁବାର ହେଇଆ, ଗୋବରକୁ ଗୁବାର।
ଗୁବାର ହିନ୍ଦୀ କହୁଛି ଆକ୍ଚୁଆଲି। ଦେଖିପାରୁଥିବେ। ଆକ୍ଚୁଆଲି ଆମେ ମିସ୍ କରୁଛୁ ବର୍ଷା ନାନୀ, ବୁବୁ, ରିଙ୍କୁ, ଗୋବିନ୍ଦ, ବାପୁନୁ, ଆମ ଟୋଟାଲ ପଲଟନ କେହି ନାହାନ୍ତି, କେବଳ ଆମେ ତିନି ଜଣ ହିଁ ଅଛୁ।
मेरा दांत टूट गया। मैं दांत टूट गया।
ଯେତେ ଫଟୋ ଉଠାଉଛି ମାନେ ଆଜି ସବୁବେଳେ ଖାଲି କହୁଛି, ମୋର ତ ଦାନ୍ତ ନାହିଁ, ମୁଁ କ'ଣ ଉଠେଇବି?
ଆଉ କ'ଣ କରିବି?
ଫଟୋ ଉଠେଇବା ପାଇଁ ପୋଜ ନେଇକି ଠିଆ ହେଇଛି। ଦେଖନ୍ତୁ କୋଉଠି ପ୍ରେତ ଭଳିଆ। ମାଲୋ ପାପୁନ, ଦୁଇଟା ପାପୁନି ତୁ ଟିକେ ହାତ ଟିକେ ମେଲାନି। ଦେଖନ୍ତୁ ତାହେଲେ ଗୋଟେ ଭୂତର ମାନେ। ଠିକ ଅଛି, ଫଟୋ ଉଠେଇଥାନ୍ତୁ କହୁଥିଲୁ।
ହଁ, ଉଠେଇନୁ ଫଟୋ?
ନା, କେତେବେଳେ ଉଠେଇଲି?
ମୁଁ ଠିଆ ହେଇଥିଲି ଯୋଉ ଉପରେ, କାହିଁକି?
ହଁ?
ଉପରେ ଯୋଉ ଠିଆ ହେଇଥିଲା, ମୁଁ କ'ଣ ପାଇଁ?
ପାପୁନି ବ୍ଲଗ ଚାଲିଛି ବୋଲି ମାନେ କିଛି କହିପାରିଲାନି।
ମୋର ଯୋଉ କାନ୍ଦୁଣୁ ମାନ୍ଦୁଣୁ ମୁହଁ ହଉଥିଲା। ଦେଖନ୍ତୁ କେତେ ପାଣି ବଢିଆ, ପାଣି ବଢିଆ ନେଇକି ଜଣେ ଗାଧେଇ ଗଲା ତ ନୋଙ୍ଗରା ହେଇସାରିଛି ସେ ଆଖି ସାମ୍ନାରେ।
ସଫା ଅଛି।
ରାସ୍ତାରେ ଯାଉ ଯାଉ ଫ୍ରେଣ୍ଡସ୍, ଗୋଟେ ଆମ୍ବ ଗଛ ଆମ ଆଖି ଆଗରେ ପଡ଼ିଗଲା, ଦେଖିପାରୁଥିବେ। ବର୍ତ୍ତମାନ ମିଲୁ ପଣ୍ଡା ଯାଉଛନ୍ତି ତାକୁ ଆଣିବା ପାଇଁ। କେତେ କଷ୍ଟ ସିଚୁଏସନ୍ ଦେଖିପାରୁଥିବେ। ଏଇ ପାଖରେ ଅଛି, ମୁଁ ଭାବିନି ଆଉ ଗୋଟେ ଦୂର। ଏଇ ଦୂର ଟିକେ ବଡ଼ଟା ଅଛି, ସେଇଟା ଆଣୁନ। ଆହୁରି ବି ଦେଖିପାରୁଥିବେ ହେଇଛି। ସି ଗାଇସ୍।
देखो।
ଡାଳ ଫୁଲ୍ ଅଫ୍ ହ୍ୟାପିନେସ୍।
अभी मैं पहुंच गए, लेकिन छोटा सा आम।
ହେ କି ଇଏ ଆମ୍ବ ଠାରୁ ତ ବଡ଼ ବଡ଼ ଆହୁରି ମାମୁଁ ଘରେ ଅଛି।
ବଢିଆ ବାସୁଛି।
Here is our ମାମୁଁ ଘର।
And here is our aam.
ଆମ୍।
ଅବତାରಂ ନୀଳାଚଳ କଲ୍ଲୋଳ କାଳ ବ୍ୟାଲ ବିଳାସନಂ ପାର୍ବତୀ ବୀରପୁତ୍ରାୟ ଗଣେଶାୟ ନମୋ ନମଃ।
ଆଉ ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ପୂଜା ବି ସରିବା ଟାଇମ୍ ହେଇଥିଲା ଆଉ ଆମର ବି ଘରକୁ ଫେରିବା ଟାଇମ୍ ହେଇଯାଇଥିଲା। ସେଥିପାଇଁ ଆମେ ଲେଟ୍ ନ କରି ଘରକୁ ବାହାରିଥିଲୁ ସମସ୍ତେ ରେଡି ହେଇକି। ଆଉ ଆଜିର ଦିନଟି ଦେଖିଥିବେ ତ ଏଇଭଳିଆ ହିଁ ଆମର କଟିଥିଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଘରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି କହିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବା ନେକ୍ସଟ ବ୍ଲଗକୁ। Till then, bye bye. ହାତ ବାଜିଲା ଆକ୍ଚୁଆଲି। Bye bye.